ଦୀପିକା ଚିଖଲିଆଙ୍କୁ ତ ସମସ୍ତେ ସୀତାମାତା ଭାବେ ଜାଣନ୍ତି। ସେ ରାମାନନ୍ଦ ସାଗରଙ୍କ ପୌରାଣିକ ଶୋ ରାମାୟଣରେ ସୀତାମାତା ଭୂମିକାରେ ଅଭିନୟ କରିଥିଲେ ବା ନଜର ଆସିଥିଲେ। ତେବେ ଏବେ ପୁଣି ଥରେ ସୀତାମାତା ଅବତାରରେ ଦେଖାଯାଇଛନ୍ତି ଆପଣଙ୍କର ପ୍ରିୟ ଦୀପିକା ଚିଖଲିଆ। ତେବେ 1987 ମସିହାରେ ଆସିଥିବା ରାମାୟଣର ପ୍ରତ୍ୟେକ ତାରକା ଆଜି ବି ଘରେ ଘରେ ବେଶ ଲୋକପ୍ରିୟ ହାସଲ କରିଛନ୍ତି। ତେବେ ନିକଟରେ ରାମାୟଣକୁ ଆଧାର କରି ଆସିଥିବା ଏକ ନୂଆ ଫିଲ୍ମ ଆଦିପୁରୁଷ ବିଭିନ୍ନ ହଲରେ ଚାଲୁଛି। ତେବେ ଏହାକୁ ଅନେକ ଦର୍ଶକ ପସନ୍ଦ କରୁନାହାନ୍ତି ଏବଂ ଏନେଇ ଅନେକ ଖରାପ ମତ ଆସୁଛି ଏବଂ ଖରାପ କମେଣ୍ଟ ମଧ୍ୟ ଆସୁଛି। ଏଥିରେ ଅଭିନୟ କରିଥିବା କଳାକାରମାନଙ୍କୁ ମଧ୍ୟ ଗାଳି ଶୁଣିବାକୁ ପଡ଼ୁଛି ଏବଂ କହୁଛନ୍ତି ଆଗରୁ ଆସୁଥିବା ରାମାୟଣ ଭଳି ଏଠାରେ ନାହିଁ, ଖାଲି ମିଛ ପ୍ରହସନ ଏବଂ ମିଛ ଫିଲ୍ମ ଅଟେ ଏବଂ ଏହାକୁ ଦେଖିବା ସଠିକ୍ ନୁହେଁ ବା ଉଚିତ ନୁହେଁ। ତେଣୁ ଆଜି ବି ସେଇ ରାମାୟଣକୁ ସାରା ଭାରତରେ ପସନ୍ଦ କରୁଛନ୍ତି ଦର୍ଶକମାନେ। ଏହି ପବିତ୍ର ରଥଯାତ୍ରାକୁ ନେଇ ସୀତାମାତା ବେଶରେ ପୁଣି ଥରେ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି ଦୀପିକା ଚିଖଲିଆ, ଯାହାକି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପାଉଥିବେ। ତେବେ 36 ବର୍ଷ ପରେ ପୁଣି ଥରେ ସୀତାମାତା ହୋଇଛନ୍ତି, ପୁଣି ଥରେ ସୀତା ଅବତାରରେ ନଜର ଆସିଛନ୍ତି, ଯାହାକି ଆପଣମାନେ ଦେଖିବାକୁ ପାଉଥିବେ ଏହି ଭିଡ଼ିଓରେ। ତେବେ ଆପଣମାନେ ରାମାୟଣକୁ କେତେ ପସନ୍ଦ କରନ୍ତି ବା କେତେ ଭଲ ପାଆନ୍ତି, କମେଣ୍ଟ ମାଧ୍ୟମରେ ଭିଡ଼ିଓରେ ଜଣାଇବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ଏମିତି ଟିକିନିକି ଖବର ସର୍ବପ୍ରଥମେ